ସେପରି 26କୁ ଆସିବା ହାରି, ସେ ଦେଇଛି ଦୁଇଟି ବୃତ୍ତ ପ୍ରତି ସର୍ବାଧିକ କେତୋଟି ସ୍ପର୍ଶକ ଅଙ୍କନ କରିପାରିବା? ତ 26ର ଉତ୍ତର କହିନେବା ନିଶ୍ଚିତ ରୂପରେ 2ଟା, ମନେ ରହୁଛି। ପରବର୍ତ୍ତୀ ଆସିବା ହାରି 27 ନମ୍ବର ପ୍ରଶ୍ନକୁ। 27 ନମ୍ବର ପ୍ରଶ୍ନ ଯଦି ପିଲାମାନେ କହିନେବା, ପ୍ରଶ୍ନ ସେ ଦେଇଦେଇଛି, ହେଲା କି, ଆମକୁ ବୃତ୍ତର ବ୍ୟାସ କେତେ ବୋଲି ପଚାରିଛି। ତ ଏଠି ଆମେ ବ୍ୟାସ ଯଦି ନିର୍ଣ୍ଣୟ କରିବା, ସମସ୍ତଙ୍କୁ ଜଣାଥିବାକୁ ପଡ଼ିବ ସୂତ୍ରଟି। ଯଦି ଆମେ ସୂତ୍ର ଅନୁସାରେ ପକାଇବା, ସମାଧାନ କରିବା, ଅପସନ୍ ସି କରେକ୍ଟ ଆନ୍ସର୍ ଆସିବ ହରି, ମନେ ରଖିନେବ ସମସ୍ତେ। 28 ନମ୍ବରକୁ ଆସିବା ହାରି ପିଲାମାନେ, ବ୍ୟାସାର୍ଦ୍ଧ ଦେଇଦେଇଛି, ଦୁଇଟି ଯେଉଁ ସମାନ୍ତର ସ୍ପର୍ଶକ ଅଛି ତା ମଧ୍ୟରେ ଦୂରତା କାଢ଼ିଲେ କେତେ ହେଇଯିବ ଆମର ନା 26ର 12 ହେଇଯିବ ଆନ୍ସର୍। ପରବର୍ତ୍ତୀ 29କୁ ଆସିବା ହାରି, ଆମର ଦେଇଦେଇଛି କ'ଣ ପିଲାମାନେ ନା ଗୋଟେ ସ୍ପର୍ଶକ ଖଣ୍ଡ ଦେଇଦେଇଛି, ତାର କୋଣ ମଧ୍ୟ ଦେଇଦେଇଛି। ଆମକୁ ପଚାରିଛି ଏଟିପିର ପରିମାଣଟା କେତେ। ତ ପିଲାମାନେ, ଏଇଟା ମଧ୍ୟ ଆମର ଉପପାଦ୍ୟ ଯେଉଁଟାକି ଆସିଛି, ଉପପାଦ୍ୟରୁ ଆମେ ଯଦି ସମାଧାନ କରିବା 40 ହେଇଯିବ ଆମର ଉତ୍ତର। ବର୍ତ୍ତମାନ 30 ନମ୍ବରକୁ ଆସିବା ହାରି। 30 ନମ୍ବର ଆସିଲା ପ୍ରଶ୍ନ, ପିଟି ଦେଇଦେଇଛି ସ୍ପର୍ଶକଟା, ତାର ପିଏ ଦେଇଦେଇଛି, ଏ ବି ଦେଇଦେଇଛି, ପିଟିର ଦୈର୍ଘ୍ୟଟା ଆମକୁ ପଚାରିଛି। ତ ନିଶ୍ଚିତ ଏଠି 30 ନମ୍ବର ଯଦି କହିବା ଉତ୍ତର ହେଇଯିବ କେତେ? 12 ଆନ୍ସର୍ ହେଇଯିବ। ସେପରି ପିଲାମାନେ 31ର ଆସ କରି ପ୍ରଶ୍ନକୁ, 31ର ଆମେ ଦେଖିବା, ନିଶ୍ଚିତ ଏଠି ଆମର କ'ଣ ହେଇଯିବ? ପ୍ରଶ୍ନ ସମସ୍ତେ ପଢ଼ି ନେବ ଟିକେ। ତ ଅପସନ୍ ଯେଉଁ ସି ଦେଇଛି 65 ଡିଗ୍ରୀ ଆମର ହେଇଯିବ ଉତ୍ତର। ସେପରି 32 ନମ୍ବରକୁ ଯଦି ଆସିବା ହାରି, ଗୋଟେ ଚତୁର୍ଭୁଜ ଦେଇଦେଇଛି, ଚତୁର୍ଭୁଜର ଆମର ପଚାରିଛି ଏଡି ବାହୁଟା। ତ ଏଡି ବାହୁର ଦୈର୍ଘ୍ୟ ପଚାରିଛି ପିଲାମାନେ। 32 ନମ୍ବର ଉତ୍ତର ଲେଖିନେବ, ସମାଧାନ କଲେ ଉତ୍ତର ଆସିବ ହରି କ'ଣ? 3 cm। ଆଶା କରୁଛି ଯେ ପିଲାମାନେ ସମସ୍ତେ ଟିକେ ଭଲରେ ନୋଟ୍ କରୁଥିବ। ପରବର୍ତ୍ତୀ 33 ନମ୍ବରକୁ ଆସିବା ହାରି, ଗୋଟେ ବୃତ୍ତର ଗୋଟେ ଜ୍ୟା ଦେଇଦେଇଛି, ତାର ବ୍ୟାସାର୍ଦ୍ଧ ସହିତ ସମାନ ବୋଲି କହିଛି, ତାର କ୍ଷୁଦ୍ର ଚାପର ଡିଗ୍ରୀ ପରିମାପଟା ପଚାରିଛି ଆମକୁ। ତ 33 ନମ୍ବରର ଯଦି ଆମେ କହିବା ଉତ୍ତର, ନିଶ୍ଚିତ ଆମର ଉତ୍ତର ଆସିବ ହାରି 30 ଡିଗ୍ରୀ। ପରବର୍ତ୍ତୀ ଆସିବା ହାରି 34 ନମ୍ବରକୁ। 34 ନମ୍ବରର ପ୍ରଶ୍ନ ହେଲେ ଦେଇଦେଇଛି, ସମସ୍ତେ କ'ଣ କରିବା ଟିକେ ନୋଟ୍ କରିବା। ତ 34 ନମ୍ବର ପ୍ରଶ୍ନ ଦେଇଛି ପିଲାମାନେ, ଜ୍ୟାର ଦୈର୍ଘ୍ୟ ଆମକୁ ପଚାରିଛି। ତ ଦେଖ, 10 ସେମି ଆଉ 8 ସେମି ଦୂରରେ ଅଛନ୍ତି ଦୁଇଟା କ'ଣ ନା ନିଶ୍ଚିତ କେନ୍ଦ୍ରଠାରୁ ଜ୍ୟା ଅଛନ୍ତି, ଜ୍ୟା ଗୁଡ଼ିକର ଦୈର୍ଘ୍ୟ ପଚାରିଛି ଆମକୁ। ତ 34ର ଯଦି ଉତ୍ତର କହିନେବା, 12 ସେମି ଆମର ଉତ୍ତର ଆସିବ ହରି ପିଲାମାନେ। ପରବର୍ତ୍ତୀ ଆସିବା ହାରି 35 ନମ୍ବର ପ୍ରଶ୍ନକୁ, ଏ ବି ଦେଇଦେଇଛି, ତ ସର୍ବାଧିକ କେତୋଟି ବୃତ୍ତର ଜ୍ୟା ହୋଇପାରିବ ରେଖାଖଣ୍ଡଟି? ତ 35ର ଉତ୍ତର ପିଲାମାନେ ହେଉଛି ଅସଂଖ୍ୟ, ଯେଉଁଟାକି ଆମେ ସମସ୍ତେ ନୋଟ୍ କରିବା ଭଲରେ। ବର୍ତ୍ତମାନ 36କୁ ଆସିବା ହାରି, ABCD ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର ଏଙ୍ଗେଲ ଏ ଏଙ୍ଗେଲ ବି ଦେଇଦେଇଛି, ସି ଓ ଡି ମଧ୍ୟରେ ଅନ୍ତର କେତେ ପଚାରିଛି। ତ ନିଶ୍ଚିତ ଏଠି ପିଲାମାନେ 36ର ଉତ୍ତର ଲେଖିନେବା, 50 ଡିଗ୍ରୀ ଆସିବ ହରି ଉତ୍ତର। ପରବର୍ତ୍ତୀ 37କୁ ଆସିବା ହାରି, ABCD ହେଉଛି ଗୋଟେ ଚତୁର୍ଭୁଜ, ତାପରେ ସେ କୋଣ ଦେଇଦେଇଛି। ବର୍ତ୍ତମାନ ସେ ପଚାରିଛି ଯେ ଏଙ୍ଗେଲ ADCଟା କେତେ। ତ 37ର ଉତ୍ତର କହିନେବା ଆମେ, ଉତ୍ତର ହେଇଯିବ 60 ଡିଗ୍ରୀ। ସମସ୍ତଙ୍କ ପାଇଁ ଆମେ ସମାଧାନ କରି ଉତ୍ତର ଗୁଡ଼ିକ ନେଇ ଆସିଛୁ। ସମସ୍ତଙ୍କ ପିଲା ଟାଇମ୍ ମଧ୍ୟ ବିଳମ୍ବ ନ କରି ସମସ୍ତେ ନୋଟ୍ କରିନେବା। ଯଦି କାହାର ସମାଧାନରେ ନିଶ୍ଚିତ ଯିଏ ଯେପରି କରିକି ଆଣିପାରିବ ଭଲ କଥା, ନହେଲେ ଆମେ ତୁମମାନଙ୍କ ପାଇଁ ସମାଧାନ ସହିତ ନେଇ ଆସିଛୁ। ଟିକେ ଭଲ ଟିକେ ନୋଟ୍ କରିନେବ, ପ୍ରାକ୍ଟିସ୍ କରିନେବ, କାହିଁକିନା ତୁମ କ'ଣ ଅଛି ପରୀକ୍ଷାର ବିଳମ୍ବ ନ କରି ଆମେ ଯଥାଶୀଘ୍ର ଆଜି ଡିସ୍କସନ୍ କରୁଛନ୍ତି, ବୁଝିପାରିଲେ? ଆସିବା ହାରି 38 ପ୍ରଶ୍ନକୁ। ପ୍ରଦତ୍ତ ଚିତ୍ରରେ ଓ ବୃତ୍ତର କେନ୍ଦ୍ର ଦେଇଦେଇଛି, 110 ଡିଗ୍ରୀ ଗୋଟେ କୋଣ ଦେଇଦେଇଛି, CBD ଆମକୁ ପଚାରିଛି। ତ ପିଲାମାନେ 38ର ଉତ୍ତର ହେଇଯିବ କେତେ? 38ର ଉତ୍ତର ହେଇଯିବ 55 ଡିଗ୍ରୀ, ଯେଉଁଟାକି ଆମର ଅପସନ୍ ଏ। 39 ନମ୍ବର ପ୍ରଶ୍ନ କହୁଛି ଯେ ସମାନ୍ତରିକ ଚିତ୍ରଟି କି ପ୍ରକାର ଚତୁର୍ଭୁଜ? ତ ନିଶ୍ଚିତ ଏଠି ଉତ୍ତର ଆମେ କହିନେବା ଆୟତ ଚିତ୍ର ଆମର ହେଇଯିବ। ପରବର୍ତ୍ତୀ 40 ନମ୍ବର ପ୍ରଶ୍ନକୁ ଆସ। 40 ନମ୍ବର ପ୍ରଶ୍ନ କହୁଛି ଗୋଟେ ଡିଗ୍ରୀ ପରିମାପକ 120 ଡିଗ୍ରୀ ଯଦି ହେବ, ବୃତ୍ତର ପରିଧିର ଅନୁପାତଟା କେତେ ହେବ? ତ ଏଠି 40 ନମ୍ବରର ଉତ୍ତର ଆମେ କହିନେବା 1:3 ଅନୁପାତ ହେଇଯିବ। 41ର ଯଦି ଆମେ କହିନେବା ଟେନ୍ 5, ଟେନ୍ 15, ଟେନ୍ 45, ଟେନ୍ 75 ଆଉ ଟେନ୍ 85ର ମୂଲ୍ୟ ଯାହା କେତେ ଆମେ କହିବା। ପିଲାମାନେ ସମାଧାନ କରିନେବ। ଉତ୍ତର ନେଇ ଆସିଛି, ଉତ୍ତର ହେଇଯିବ କେତେ? 1। 42 ନମ୍ବର କହୁଛି ଯେ ଗୋଟେ ଆମକୁ ଗୋଟେ 2 cos theta minus 1 equal to 0 ହେଲେ ସାଇନ୍ ସ୍କୋୟାର ଥିଟାର ମାନଟା ଆମକୁ ପିଲାମାନେ ପଚାରିଛି ଏଠି। ତ ନିଶ୍ଚିତ ଏଠି ଆମେ କହିନେବା 42ର ଆମର ଉତ୍ତର ହେଇଯିବ ପିଲାମାନେ କେତେ? ଅପସନ୍ ହେଉଛି ଆମର 1/2 ଆସିବ, ଯେଉଁଟାକି ନିଶ୍ଚିତ ଆମେ କହିନେବା ଯେ ଏ ଅପସନ୍ ହେଉଛି କରେକ୍ଟ ଆନ୍ସର୍। କ୍ଲିୟର ହେଉଛି କ'ଣ କୁହାଯାଉଛି? ନିଶ୍ଚିତ। 43 ଆସ ହରି, sine square 49 degree plus sine square 41 ଡିଗ୍ରୀର ମୂଲ୍ୟଟା ଆମକୁ କେତେ ପିଲାମାନେ? ନା ସେ ଦେଇଦେଇଛି, ଉତ୍ତର ଆମେ ଆଣିଛୁ ହେରି ତୁମମାନଙ୍କ ପାଇଁ। 1 ହେଉଛି ଉତ୍ତର ତୁମର। ବର୍ତ୍ତମାନ 44 ନମ୍ବରକୁ ଆସିବା ହାରି, sine square 105 degree plus alpha plus cos square 75 degree minus ଆଲଫାର ମୂଲ୍ୟ କେତେ? ନା 44ର ଆମେ ଯଦି ସମାଧାନ କରିବା, ଉତ୍ତର ହେଇଯିବ 1। ପରବର୍ତ୍ତୀ ଆସିବା ହାରି 45କୁ। 45 ନମ୍ବର କହୁଛି ନିମ୍ନୋକ୍ତ ମଧ୍ୟରୁ କାହାର ସଂଜ୍ଞା ନାହିଁ? ପିଲାମାନେ କାହାର ସଂଜ୍ଞା ନାହିଁ? ଉତ୍ତର ହେଇଯିବ ଆମର ଅପସନ୍ ଡି, ସେକ୍ 90 ଡିଗ୍ରୀ। ମନେ ରହୁଛି? 46 ଡିଗ୍ରୀ ଆସିବା ହାରି। 46 ନମ୍ବର କହୁଛି 14 ମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତାକାର ପଥ ଉପରେ କେତେ ଥର ଘୁରି ଆସିଲେ 11 କିମି ଦୂରତା ଆମେ ଅତିକ୍ରମ କରିପାରିବା? ତ 46ର ଆନ୍ସର୍ ହେଇଯିବ ପିଲାମାନେ ମନେ ରଖିବ 125 ଥର। ପରବର୍ତ୍ତୀ 47, ଗୋଟେ ଗୋଲକର ଆୟତନ ହେଲା କି କେତେ ଘନ ସେମି ହେଲେ ତାର ପୃଷ୍ଠତଳର କ୍ଷେତ୍ରଫଳ ସେତିକି ବର୍ଗ ସେମି ହେଲେ ଗୋଲକର ବ୍ୟାସଟା ଆମକୁ ପଚାରିଛି। ତ ଏଠି ସମାଧାନ କରିବା, ଆମର ଆନ୍ସର୍ ଏଭଳି 6। ତ ବ୍ୟାସ ହେଇଯିବ କେତେ? 6। 48କୁ ଆସ ହରି, ଗୋଟେ ଗୋଲକର ବ୍ୟାସ ଦେଇଦେଇଛି 21 ସେମି, ପୃଷ୍ଠତଳର କ୍ଷେତ୍ରଫଳ ପଚାରିଛି ପିଲାମାନେ। ତ 48 ନମ୍ବରର ଉତ୍ତର କହିନେବା ଯେ 616 ହେଇଯିବ ଉତ୍ତର। ତ ପରବର୍ତ୍ତୀ ଶେଷ ନମ୍ବରକୁ ଆସିବା ହାରି ପିଲାମାନେ, ଶେଷ ନମ୍ବରର ଉତ୍ତର ଆସିବ ହରି କ'ଣ? Option B. ତ ଆଶା କରୁଛି ସମସ୍ତଙ୍କର କ'ଣ ହେଇଥିବ, ପ୍ରଶ୍ନ ସହିତ ଉତ୍ତର ଲେଖି ନେଇଥିବ। ଆଜି ଜଲ୍ଦି ଜଲ୍ଦି ଡିସ୍କସନ୍ କରାଯାଇଥିଲା ଯେତିକ ସବୁ। ସମସ୍ତେ କ'ଣ କରିବା ଟିକେ ନା ଭଲରେ ପ୍ରାକ୍ଟିସ୍ କରିବ, ଯେହେତୁ ତୁମର ସମୟ ଆଜି କ'ଣ ହେଉଛି ନା କୌଣସି ମଧ୍ୟ ଟାଇମ୍ ୱେଷ୍ଟ ନ କରି ତୁମେ ପ୍ରାକ୍ଟିସ୍ କିପରି ଭଲରେ କରିବ, ପରୀକ୍ଷାକୁ ଯିବ, ସେଥିମଧ୍ୟରେ ଆମେ ଧ୍ୟାନ ଦେଇଛୁ। ନିଶ୍ଚିତ ଯେଉଁମାନେ ନୂଆ ଅଛନ୍ତି ଟିକେ ନୋଟିଫିକେସନ୍ ଅନ୍ କରିନେବ ଏବଂ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିନେବ। ସମସ୍ତଙ୍କର ପରୀକ୍ଷା ଭଲ ହେଉ ବୋଲି ଆମେ ଆଶା କରୁଛୁ। ପୂର୍ବକୁ ମଧ୍ୟ ଯେତିକ ସବୁ ତାପରେ ଯେତିକ ଆସିବ ତୁମର ପରୀକ୍ଷା ଯାକ ସମସ୍ତ ପ୍ରଶ୍ନ ସହିତ ଉତ୍ତର ଯୋଗାଇ ଦେବୁ, ଯେଉଁଟାକି ସମସ୍ତଙ୍କର ପରୀକ୍ଷା ଅଧବାର୍ଷିକ ଯେପରି ଭଲରେ ହେଇପାରିବ। ତ ଧନ୍ୟବାଦ ସମସ୍ତଙ୍କୁ।